ତାଲିବାନ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ହେଲମାଣ୍ଡରେ ଆଫଗାନ ବାୟୁସେନା ଜୋରଦାର କରିଛି ଅପରେସନ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା ସମର୍ଥିତ ଆଫଗାନ ବାୟୁସେନା। ତାଲିବାନ ଅଡ୍ଡା ଉପରେ ହୋଇଛି ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ଗଡ଼ିଛି 100 ତାଲିବାନୀଙ୍କ ମୁଣ୍ଡ। ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ହେଲମାଣ୍ଡ ଓ କାନ୍ଦାହାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଘନ ଘନ ବିମାନ ଆକ୍ରମଣ ହୋଇଛି। ଯୁଦ୍ଧ ସ୍ଥିତି ଭୟଙ୍କର ହେଉଥିବାରୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଦେଶର ସମସ୍ତ ନାଗରିକଙ୍କୁ କହିଛି ଭାରତ। ଅନ୍ୟପଟେ ସମସ୍ତ ଆଫଗାନ ନେତା ଏକାଠି ହୋଇ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାୟୁସେନା ସହାୟତା, ଖାଦ୍ୟ, ଯନ୍ତ୍ରପାତି ଓ ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ପ୍ରତିଶ୍ରୁତି ଜାରି ରଖିବୁ ବୋଲି କହିଛନ୍ତି ବାଇଡେନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତାଲିବାନ ଅଡ୍ଡା ଉପରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ ହୋଇଛି। ବର୍ତ୍ତମାନ ତାଲିବାନ ଏବଂ ଆଫଗାନ ସେନା ମଧ୍ୟରେ ଯେଉଁ ଭୟଙ୍କର ଲଢ଼େଇ ହେଉଛି, ଇଏ କେଉଁ ମୋଡ଼ ନେବାକୁ ଯାଉଛି, କ'ଣ ଅନୁମାନ କରାଯାଇପାରେ ପ୍ରଫେସର ଦାସ?
ଏବେ ଯାହା ଖବର ମିଳୁଛି ଯେ ଆଫଗାନିସ୍ତାନରେ ତାଲିବାନ କ୍ୟାପଚର କରିଛି ଅଷ୍ଟମ ପ୍ରୋଭିନ୍ସିଆଲ କ୍ୟାପିଟାଲକୁ। ତେଣୁ ଯେଉଁଭଳି ଭାବରେ ଅଗ୍ରଗତି କରିଚାଲିଛନ୍ତି ସମସ୍ତେ, ତେଣୁ ଯୋଉ ଗୃହଯୁଦ୍ଧର ଆଶଙ୍କା ଥିଲା ତା ଗୃହଯୁଦ୍ଧର ରୂପ ନେଇ ସାରିଲାଣି। ଏବଂ ଜୋ ବାଇଡେନଙ୍କ ସରକାରର ଯୋଉ ସ୍ଥିର ମନୋଭାବ ରଖିଛନ୍ତି ଯେ ଆମେ ଅଲରେଡି ଡିସାଇଡ କରିସାରିଛୁ ଏବଂ ଆମେ ଅନୁତପ୍ତ ନୁହଁ, ରିଗ୍ରେଟ କରୁନୁ ଆମେ କାହିଁକି ଆଫଗାନିସ୍ତାନ ୱିଡ୍ର କରୁଛୁ ବୋଲି, କିନ୍ତୁ କହିଛନ୍ତି ଯେ ଆଫଗାନ ସରକାରଙ୍କୁ ସେ ନିଶ୍ଚିତ ଭାବରେ ସହଯୋଗ ସମର୍ଥନ ଯୋଗାଇବେ। କିନ୍ତୁ ତାହା ମତେ ଲାଗୁଛି ଯଥେଷ୍ଟ ହେବ ନାହିଁ। ତାଲିବାନ ବହୁତ ବର୍ତ୍ତମାନ ଶକ୍ତିଶାଳୀ ହେଇଯାଇଛି ଏବଂ ତାଙ୍କର ମୋରାଲ କରେଜ ମଧ୍ୟ ବଢିଯାଇଛି ଯେ ଯେମିତି ଆମେରିକା ଅପସାରିତ ହେଇଯିବ, ସେମିତି ଆହୁରି ଆକ୍ରମଣ ସହର ମାନଙ୍କରେ ହବା ଆରମ୍ଭ ହବ। ଆଉ କାବୁଲ ସହର ଉପରେ ଆକ୍ରମଣ ଖୁବ ଶୀଘ୍ର ତାଲିବାନର ଟାର୍ଗେଟ ଅଛି।
ଯେମିତି ଆପଣ ପ୍ରଫେସର ଦାସ କହୁଛନ୍ତି ଯେ ତାଲିବାନର ଶକ୍ତି ବୃଦ୍ଧି ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଲଢ଼େଇ ଜାରି ରହିଛି, କୋଉଠି ନା କୋଉଠି ଇଏ ଅନୁମାନ କରାଯାଇପାରେ ଯେ ଆଫଗାନ ବା ଆମେରିକା ସମର୍ଥିତ ଯେଉଁ ଆଫଗାନ ବାୟୁସେନା ରହିଛି, ଇଏ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି।
ନିଶ୍ଚିତ ଭାବରେ ଆଫଗାନିସ୍ତାନର ବାୟୁସେନା ଆମେରିକାର ସମର୍ଥନରେ, ଆମେରିକାର ଟେକ୍ନିକାଲ ସମର୍ଥନ ଏବଂ ତାଙ୍କର ସୈନ୍ୟ ସମର୍ଥନ ଏବଂ ଅସ୍ତ୍ରଶସ୍ତ୍ର ସମର୍ଥନରେ ଏପର୍ଯ୍ୟନ୍ତ ତାଲିବାନକୁ ଅଟକେଇ ଆସିଥିଲେ। କିନ୍ତୁ ଯଦିଓ ଆମେରିକା ସରକାର କହୁଛନ୍ତି ଯେ ଆଫଗାନିସ୍ତାନରେ ଯୋଉ ଆର୍ମିର ନମ୍ବର, ଯୋଉ ସଂଖ୍ୟା ଗରିଷ୍ଠତା କଥା କୁହାଯାଉଛି ଯେ ସର୍ବାଧିକ ସଂଖ୍ୟାର ସୈନ୍ୟମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କାପାସିଟି ଅଛି ତାଲିବାନକୁ ହରେଇବାରେ ଏବଂ ତାଙ୍କୁ ଦୂରେଇ ରଖିବାରେ ମଧ୍ୟ କାପାସିଟି ଅଛି। କିନ୍ତୁ ଯୋଉଭଳି ଭାବେ ଗୃହଯୁଦ୍ଧ, ରକ୍ତପାତ ଏବଂ ଖାସ କରିକି ଭାରତୀୟ ମାନଙ୍କ ପ୍ରତି ଯୋଉଭଳି ବିପଦ ସୃଷ୍ଟି ହେଇଛି, ତାକୁ ନେଇ ଭାରତ ସରକାରଙ୍କୁ ଗୋଟେ କ୍ୱାଡ ମିଟିଂରେ ମଧ୍ୟ ଡିସ୍କସନ କରିବାର ଆବଶ୍ୟକତା ଅଛି। କାରଣ କ୍ୱାଡ ମିଟିଂରେ ଚାଇନା ଯୋଉଭଳି ଭାବେ କରୁଛି, ବାହୁବଳ ଦେଖାଉଛି ଏବଂ ଯାହାକୁ ଧିଆକି ଦେଖାନ୍ତି ବୋଲି ଗୋଟେ କହୁଛି, ଯାହାକୁ ବୁଲିଂ କହୁଛନ୍ତି, ତେଣୁ ସେ ଯୋଉ ବୋଲିଂ କରୁଛି ତାର ଆଫଗାନିସ୍ତାନରେ ମଧ୍ୟ ବର୍ତ୍ତମାନ ତାର ଛାପ ପଡୁଛି। ତେଣୁ କ୍ୱାଡ ମିଟିଂ ହବା ଦରକାର, ୟୁନାଇଟେଡ ନେସନରେ କହିବା ଦରକାର ଏବଂ ଆମେରିକାର ରାଷ୍ଟ୍ରପତିଙ୍କ ଅଫିସ ସହିତ ମଧ୍ୟ ଡିରେକ୍ଟ କନେକ୍ଟ କରି ପାକିସ୍ତାନର ରୋଲ ବିଷୟରେ କହିବାର ଆବଶ୍ୟକତା ଅଛି। କାରଣ ତାଲିବାନ ଯାହା କରୁଛି ତାହା ପାକିସ୍ତାନର ପ୍ରରୋଚନାରେ, ସମର୍ଥନରେ ଏବଂ ସହଯୋଗରେ କରୁଛି।
ପ୍ରଫେସର ଦାସ, ଆଉ ଗୋଟେ ବଡ଼ କଥା ଯେ ଯେଉଁଭଳି ଭାବରେ ଜୋ ବାଇଡେନ କହିଛନ୍ତି ଯେ ବାୟୁସେନା ସହିତ ଖାଦ୍ୟ, ଯନ୍ତ୍ରପାତି, ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ସବୁ ପ୍ରତିଶ୍ରୁତି ଜାରି ରଖିବ ଏବଂ ସବୁ ଆଫଗାନ ନେତାଙ୍କୁ ଏକାଠି ହୋଇ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଇଏ କୋଉଠି ନା କୋଉଠି ଆଫଗାନ ବାୟୁସେନାଙ୍କୁ ଏନକରେଜ କରୁଛି ଆଗକୁ ବଢ଼ିବା ପାଇଁ, ଯୁଦ୍ଧ କରିବା ପାଇଁ? ଯଦି ବା ଯେମିତି ଆପଣ କହୁଛନ୍ତି ଯେ ତାଲିବାନର ନିଜର ଶକ୍ତି ବୃଦ୍ଧି ହୋଇଛି, ସେ ଅନେକ ଜାଗା କ୍ୟାପଚର କରିଛି, କିନ୍ତୁ ଇଏ କୋଉଠି ନା କୋଉଠି ଜୋ ବାଇଡେନଙ୍କର ଯୋଉ ପ୍ରତିଶ୍ରୁତି ଆଫଗାନ ବାୟୁସେନାକୁ, ଆଫଗାନ ନେତାମାନଙ୍କୁ କୋଉଠି ନା କୋଉଠି ଏନକରେଜ କରୁଛି ଯୁଦ୍ଧ କରିବା ପାଇଁ, ଆଗକୁ ଲଢ଼ିବା ପାଇଁ?
ନିଶ୍ଚିତ ଭାବରେ କରୁଛି, କାରଣ ଆଉ ଉପାୟ କିଛି ନାହିଁ। ଏବେ ବର୍ତ୍ତମାନ ଆମେରିକାର ଅପସାରଣ ପରେ, ସୈନ୍ୟ ଅପସାରଣ ପରେ କାବୁଲ ସରକାରଙ୍କ ପାଖରେ ଦ୍ୱିତୀୟ ଉପାୟ ନାହିଁ ଯୁଦ୍ଧ ନ କରିବାର, ଯୁଦ୍ଧ ହିଁ କରିବାର ଅଛି। ତେଣୁ ତାଙ୍କର ମନୋବଳ ନିଶ୍ଚିତ ବୃଦ୍ଧି ରହିବ ଯେତେବେଳେ ଆମେରିକାର ଅସ୍ତ୍ର ଶସ୍ତ୍ର ଏବଂ ଫାଇନାନ୍ସିଆଲ ସପୋର୍ଟ ଲାଗୁ ରହିବ। ତେଣୁ ତାହା ଆମେ ଆଶା ଅଛି ଦେଖିବା ପାଇଁ ଯେ ସେପ୍ଟେମ୍ବର 11 ସୁଦ୍ଧା, ଆଜିକି 11 ତାରିଖ ହେଲା, ଆଉ ମାସେ ଭିତରେ ଆମେରିକାର ସମ୍ପୂର୍ଣ୍ଣ ଅପସାରଣ ପୂର୍ଣ୍ଣ ହେବ ଏବଂ ତା ପୂର୍ବରୁ ସେମାନେ ଆଶା ରଖିଛନ୍ତି ଯେ ତାଲିବାନର ହାଇଡ୍ ଆଉଟ୍ ବା ଲୁଚିଥିବା ଜାଗାକୁ ସେମାନେ ଧ୍ୱଂସ କରିବେ ଏବଂ ତାଲିବାନର ବ୍ୟାକବୋନ୍ ଭାଙ୍ଗିଦେବା ପାଇଁ ସେମାନେ ଅଛନ୍ତି, ପ୍ଲାନ୍ କରିଛନ୍ତି। ଏବଂ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆଗାମୀ ମାସମାନଙ୍କରେ ଆହୁରି ଆକ୍ରମଣ ବଢିବ ଏବଂ ହୁଏତ ତା ଭିତରେ ଆହୁରି ତାଲିବାନ ଉପରେ ଆକ୍ରମଣ ବଢିଲେ ତାଲିବାନର ମଧ୍ୟ କିଛି ମନୋଭାବ ଦୁର୍ବଳ ହବ। ସେଇ ଆଶାରେ ଆମେ ଅଛୁ ଏବେ। କିନ୍ତୁ ଭାରତୀୟଙ୍କ ଉପରେ ବହୁତ ବଡ ଚ୍ୟାଲେଞ୍ଜ ଅଛି ଏବଂ ଦେଖିବାର ଅଛି ମୋଦି ସରକାର କଣ ପୋଜିସନ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ତାଲିବାନ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ ହେଉଛି ଏବଂ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା ସମର୍ଥିତ ଆଫଗାନ ବାୟୁସେନା। ତାଲିବାନ ଆଡ୍ଡା ଉପରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ ହେଉଛି ଏବଂ ଜୋ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାୟୁସେନା ସହାୟତା, ଖାଦ୍ୟ, ଯନ୍ତ୍ରପାତି ଓ ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ସମସ୍ତ ପ୍ରତିଶ୍ରୁତି ଜାରି ରଖିବ।